ଏବେ ତୁମେ ବହୁତ ବଦଳିଗଲଣି, ଆଉ ଆଗ ପରି ମୋତେ ଭଲ ପାଉନ, ଆଉ ଆଗ ପରି ମୋତେ ସମୟ ଦଉନ। ଏବେ ତୁମେ ମୋତେ ଭୁଲିଗଲଣି। ଜାଣିଛନ୍ତି ଏମିତି କଥା କେତେବେଳେ ମାଇଣ୍ଡକୁ ଆସେ? ଯେତେବେଳେ ଆପଣଙ୍କ ସାଥୀ ଆପଣଙ୍କୁ ଅନେକ ସୁଯୋଗ ଦେଲା ପରେ ବି ହାରିଯାଏ। ମାନୁଛି ଆପଣଙ୍କ ଜାଗାରେ ଆପଣ ଠିକ୍ ଅଛନ୍ତି, କିନ୍ତୁ ସିଏ କ'ଣ କରିବ ଯିଏ ଆପଣଙ୍କୁ ହିଁ ସବୁକିଛି ମାନି ନେଇଛି? ଆଚ୍ଛା, ଗୋଟେ କଥା କହିଲେ, ଆପଣଙ୍କର ମନେ ଅଛି ଶେଷଥର ଆପଣ କେବେ ସାଥୀ ସହିତ ହସିକି କଥା ହେଇଥିଲେ? କେବେ ତାଙ୍କୁ ପଚାରିଥିଲେ ତାଙ୍କ ଦେହ ଭଲ ଅଛି କି ନାହିଁ? ମୁଁ ଜାଣିଛି ଆପଣଙ୍କର ମନେ ନାହିଁ, ସେଇଥିପାଇଁ ତ ଆପଣଙ୍କ ସାଥୀଙ୍କ ମନରେ ଏତେ ଅଭିମାନ ଭରିଯାଇଛି। ଆପଣ ଜାଣିନାହାନ୍ତି ଆପଣ କେତେ ବଡ଼ ଭୁଲ କରିଦେଇଛନ୍ତି। ନିଜ ରିଲେସନକୁ ଆପଣ ଏତେ ଇଗ୍ନୋର କରିସାରିଛନ୍ତି, ଆପଣଙ୍କ ସାଥୀ ଆପଣଙ୍କ ଭିତରେ ଆପଣଙ୍କୁ ହିଁ ପାଉନାହାନ୍ତି। ତେବେ ଏବେ ଆପଣ କ'ଣ କରିବା ଉଚିତ, ସେଇଟା ବି ମୁଁ କହିବି କି? ଠିକ୍ ଅଛି, କହିଦେଉଛି। ଆମ ସମ୍ପର୍କର ସୂତାଖିଅ ଏତେ ବି ଦୁର୍ବଳ ନୁହେଁ ଯେ ଏହି ସାମାନ୍ୟ କଥାରେ ଛିଡ଼ିଯିବ। ମୋ ବ୍ୟସ୍ତତାର ଗତି ଏତେ ବି ଚଞ୍ଚଳ ନୁହେଁ ଯେ ମୋ ମନ ତୁମକୁ ଭୁଲିଯିବ। ମୁଁ ତୁମର ଥିଲି, ତୁମର ଅଛି, ଆଉ ତୁମର ହିଁ ରହିବି। ଜାଣିଛି ମୁଁ ତୁମ ପ୍ରତି ଅବିଚାର କରିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ବାସ୍ ଏତିକି ଏତିକି ସାଥୀକୁ କହି ଦେଖନ୍ତୁ, ଆଉ କୋଉ ରାଗ ରୋଷା ରହିବ? ଗୋଟେ କଥା ମନେ ରଖନ୍ତୁ, ସମ୍ପର୍କ ଯେତେ ପୁରୁଣା ହେଲେ ବି ସମ୍ପର୍କରେ ଭଲ ପାଇବା କେବେ ବି କମ୍ ହେବା ଉଚିତ ନୁହେଁ। ସେଇ ସାଥୀକୁ ଆପଣ ପାଇବା ପାଇଁ ଆପଣ କେତେ ଚେଷ୍ଟା ନ କରିଥିଲେ। ଗୋଟେ ସମୟ ଥିଲା ମାଇଣ୍ଡରେ କେବଳ ସେ ହିଁ ଥିଲେ। ସେତେବେଳେ ଆପଣ ନିଜ ଭଲ ପାଇବା ଦେଖାଇବା ପାଇଁ ବହୁତ ପ୍ରକାର ବାହାନା ଖୋଜିଛନ୍ତି, ବହୁତ ସମୟ ତାଙ୍କ ପାଇଁ କାଢ଼ିଛନ୍ତି, ନିଜର ଇମ୍ପୋର୍ଟାଣ୍ଟ କାମକୁ ବି ଏକ୍ସକ୍ୟୁଜ୍ ଦେଇ ତାଙ୍କୁ ଦେଖା ହେଇଛନ୍ତି। ତେବେ ଏବେ ଇଗ୍ନୋର କ'ଣ ପାଇଁ? ତାଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ଆପଣ କେତେ ଚେଷ୍ଟା ନ କରିଛନ୍ତି। ତେବେ ଏବେ ସେ ଭଲ ପାଇବା କୁଆଡ଼େ ଗଲା? ଶୁଣନ୍ତୁ, ଏବେ ବି ସେ ଭଲ ପାଇବା ଅଛି, ବାସ୍ କାମର ବ୍ୟସ୍ତତାରେ ଆପଣ ବହୁତ କିଛି ଭୁଲି ଯାଇଛନ୍ତି। ମନେ ରଖନ୍ତୁ, ଏ ବ୍ୟସ୍ତତାରେ ଆପଣ ଯାହାକୁ ଇଗ୍ନୋର କରୁଛନ୍ତି ସିଏ ଆଉ କେହି ନୁହେଁ, ଆପଣଙ୍କର ହିଁ ସ୍ପେଶିଆଲ ୱାନ୍। ହୋପ୍ କି ଏବେ ତ ଆପଣ ବୁଝିସାରିଥିବେ ଆପଣଙ୍କୁ ଆଗକୁ କ'ଣ କରିବାକୁ ପଡ଼ିବ। ମୁଁ ତ ଆପଣଙ୍କୁ ହେଲ୍ପ କରିଦେଲି। ହଁ, ପରେ ଆପଣ ମୋତେ କମେଣ୍ଟରେ thanks କହିଲେ ଚଳିବ, ନହେଲେ ମନରୁ thanks କହିଦେବେ। ବାକି ନିଜ ଜୀବନରେ ଭଲ ପାଇବାକୁ ଭରି ଦିଅନ୍ତୁ। ୱେଲ୍, ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଗକୁ ଆମେ ବହୁତ ସାରା ଭିଡ଼ିଓସ୍ ଆଣିବା, ବହୁତ ଟପିକ୍ରେ ଭିଡ଼ିଓସ୍ ଆଣିବା। ଯଦି ଆପଣଙ୍କ ମାଇଣ୍ଡରେ କିଛି ଟପିକ୍ ଅଛି, ଆପଣମାନେ ମୋତେ ମେଲ୍ କରନ୍ତୁ। ମେଲ୍ ID ମୁଁ ଦେଇଦେଇଛି। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।